ଟାଟା ପାୱାରର ବଢ଼ି ଚାଲିଛି ମନମାନି। ସେବା ବଦଳରେ କରୁଛି ଶୋଷଣ। ଅନେକ ସମସ୍ୟା ଭୋଗୁଛନ୍ତି ଉପଭୋକ୍ତା। ବିଦ୍ୟୁତ ବିଭାଗ ଘରୋଇ ସଂସ୍ଥା ଟାଟା ପାୱାରରେ ମିଶିବା ପରେ ଟାଟା ପାୱାର ମନମାନି ଚାଲିଛି। ସେବା ବଦଳରେ ଶୋଷଣ କରୁଛି। ଘନ ଘନ ବିଦ୍ୟୁତ କାଟ, ବିଜୁଳି ଦର ଅହେତୁକ ବୃଦ୍ଧି, ତ୍ରୁଟିପୂର୍ଣ୍ଣ ବିଲ୍, ଲୋ ଭୋଲ୍ଟେଜକୁ ନେଇ ଏସ୍ୟୁସିଆଇ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ବିଶୋଇ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପରେ 11 ଦଫା ଦାବି ନେଇ ଏସ୍ୟୁସିଆଇ ତରଫରୁ ବିଶୋଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ 11 ଦଫା ସମ୍ବଳିତ ଏକ ସ୍ମାରକପତ୍ର ବିଶୋଇ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବି ମଧ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ପ୍ରିପେଡ୍ ମିଟର ଲଗାଇବା ପ୍ରସ୍ତାବ ବାତିଲ, ବିଦ୍ୟୁତ ସେବା କ୍ଷେତ୍ରରେ ଘରୋଇ କମ୍ପାନୀଠାରୁ ପ୍ରତ୍ୟାହାର କରି ସରକାର ନିଜେ ଚଳାଇବା, ଅବିଚ୍ଛିନ୍ନ ବିଦ୍ୟୁତ ସେବା ଦେବା, ଜଙ୍ଗଲ ଆଇନ ସଂଶୋଧନ ନିୟମାବଳୀ ବିଲ୍ ପ୍ରତ୍ୟାହାର, ଜଙ୍ଗଲ ଆଦିବାସୀଙ୍କୁ ଉଚ୍ଛେଦ ବାତିଲ, ବିଶୋଇ ବ୍ଲକରେ ବନ୍ଦ ଥିବା 26ଟି ସ୍କୁଲ ପୁନଃ ଖୋଲିବା, ବିଶୋଇ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ଏବଂ ରାସ୍ତାଘାଟ ପ୍ରଶସ୍ତିକରଣ ଇତ୍ୟାଦି। ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ କମିଟି ସଦସ୍ୟ ରାଜେନ୍ଦ୍ର ବର୍ମାଙ୍କ ନେତୃତ୍ୱରେ ବ୍ଲକ ସମ୍ପାଦକ କମ୍ରେଡ ଶୈଳ କୁମାର ନାୟକ, ଜିଲ୍ଲା କମିଟି ସଦସ୍ୟ କମ୍ରେଡ ମଧୁସୂଦନ ନାୟକ, କମ୍ରେଡ ଗୋବିନ୍ଦ ଦାସ, ପୀତବାସ ଦାସ, ସୁଶୀଲ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ବିଶୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଏଠି ବିଶୋଇ ବ୍ଲକର ଜନସାଧାରଣ ଆସିକରି ଏଠି ଆମେ ବିଭିନ୍ନ ଦାବି ନେଇକରି, ଆମେ 12 ଦଫା ଦାବି ନେଇକରି ଏବଂ କିଛି ଆଞ୍ଚଳିକ ଦାବି ନେଇକରି ଆମେ ଏଠି ବିଡ଼ିଓକୁ ଦାବିପତ୍ର ଦେବା ପାଇଁ ଆମେ ଏଠି ଆସିଛୁ। ମୁଖ୍ୟ ଦାବି ହେଉଛି ଆପଣଙ୍କର ଯେଉଁ ବର୍ଦ୍ଧିତ ଶୁଳ୍କ ବୃଦ୍ଧି ହେଉଛି ଏବଂ ତାପରେ ସ୍କୁଲ ଗୁଡ଼ାକୁ ସେ ସରକାର ବନ୍ଦ କରିଛି। 26ଟା ସ୍କୁଲ ଆମର ବିଶୋଇ ବ୍ଲକ ବନ୍ଦ କରିଛି, ତାକୁ ତୁରନ୍ତ ଖୋଲିବା ପାଇଁ ଏବଂ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ଏବଂ ଜଙ୍ଗଲରୁ ମାନେ ଆମର ଆଦିବାସୀ ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରାଯାଉଛି ବିଭିନ୍ନ ଆଳ କରି, ତାଙ୍କୁ ବନ୍ଦ କରିବା ପାଇଁ ଏବଂ ଚାଷୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ସ୍ଥାପନ କରିବା ପାଇଁ, ଚାଷୀମାନେ ସିଧାସଳଖ ଭାବରେ ଧାନ ବିକ୍ରି କରିପାରିବେ, ଶୀତଳ ଭଣ୍ଡାର ଦାବି ପାଇଁ ଏବଂ ସାର, ବିହନ, କୀଟନାଶକ ତାକୁ 80% ସବସିଡ଼ିରେ ଆଉ ମାଗଣାରେ ଦେବା ପାଇଁ ଏଇ ଦାବି ନେଇକରି ଆମେ ଆଜି ଜନସାଧାରଣ ଏଠି ଆମେ ଗୋଟେ ସଭା ବା ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।